ବିଜୁ ଜନତା ଦଳରେ ଏକଛତ୍ରବାଦ ଶାସନ ଚାଲିଥିବା ଅଭିଯୋଗ। ଦଳ ଛାଡ଼ିଲେ ରେମୁଣାର ପୂର୍ବତନ ବିଧାୟକ ସୁଦର୍ଶନ ଯେନା, କଂଗ୍ରେସରେ ମିଶିବା ନେଇ ଚର୍ଚ୍ଚା।
ବାଲେଶ୍ୱର ସହରର ସିନେମା ବଜାରରେ ଖୋଲିଛି 1.5 gram gold forming jewellery showroom, Swarnamayee jewellers। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ସ୍ୱର୍ଣ୍ଣମୟୀ ଜୁଏଲର୍ସ, ସେନ୍ କମ୍ପ୍ଲେକ୍ସ, ବୟନିକା ସାମ୍ନା, ଚନ୍ଦନ ଲୁଗା ଦୋକାନ ପାଖ, ସିନେମା ବଜାର, ବାଲେଶ୍ୱର।
ବିଜୁ ଜନତା ଦଳର ଏକଛତ୍ରବାଦ ଶାସନକୁ ବିରୋଧ ସହିତ କୋଣଠେସା ହୋଇ ରହିଥିବା ରେମୁଣା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ସୁଦର୍ଶନ ଯେନା ଦଳ ଛାଡ଼ିଛନ୍ତି। ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ନେଇ ଏକ ପତ୍ର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ପଠାଇ ଦେଇଥିବା ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଯେନା ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ରେମୁଣା ନିର୍ବାଚନ ମଣ୍ଡଳୀର ପ୍ରଥମ ବିଧାୟକ ଭାବେ ବିଜୁ ଜନତା ଦଳର ସାଂଗଠନିକ ସ୍ଥିତିକୁ ତୃଣମୂଳ ସ୍ତରରୁ ମଜବୁତ କରିବାରେ ପ୍ରମୁଖ ଭୂମିକା ନେଇଥିଲେ। ଏହା ସହିତ ରାଜ୍ୟ ସରକାରଙ୍କ ପ୍ରତ୍ୟେକଟି ଯୋଜନା ଓ ବିକାଶମୂଳକ କାର୍ଯ୍ୟକୁ ସଫଳତାର ସହ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବାରେ ସେ ସକ୍ଷମ ହୋଇଥିଲେ। ଫଳରେ ଦ୍ୱିତୀୟ ଥର ପାଇଁ ଦଳ ତାଙ୍କୁ ବିଧାୟକ ପ୍ରାର୍ଥୀ କରିଥିଲା। ଦୁର୍ଭାଗ୍ୟବଶତଃ ସେ ପରାଜୟ ବରଣ କରିବା ପରେ ଦଳରେ ଏକ ପ୍ରକାର ଅଣଦେଖାର ଶିକାର ହୋଇଥିଲେ। ମୂଳତଃ ବାମପନ୍ଥୀ ଚିନ୍ତାଧାରାର ଛାତ୍ର ଜୀବନରୁ ରାଜନୀତି ଆରମ୍ଭ କରି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ସେତେବେଳେ ସାମ୍ପ୍ରଦାୟିକତାକୁ କେନ୍ଦ୍ର କରି ବିଜେପି ଓ ବିଜେଡି ମଧ୍ୟରେ ମେଣ୍ଟ ଭାଙ୍ଗି ସାରିଥିଲା। ମାତ୍ର ସମ୍ପ୍ରତି ବିଜେଡି ପୁଣି ବିଜେପି ସହିତ ହାତ ମିଳାଇବାକୁ ଯାଉଥିବା ବେଳେ ସେ ଦଳରୁ ସମସ୍ତ ପ୍ରକାର ସମ୍ପର୍କ ଛିନ୍ନ କରିବାକୁ ନିଷ୍ପତ୍ତି ନେଇଥିବା ଶ୍ରୀ ଯେନା କହିଛନ୍ତି। ଦଳର ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କୁ ଅଣଦେଖା କରାଯାଉଥିବା ଶ୍ରୀ ଯେନା ଅଭିଯୋଗ କରିଛନ୍ତି। ଏହାକୁ ନେଇ ଦଳ ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ ପାଇଁ ଶତ ଚେଷ୍ଟା କରି ବିଫଳ ହୋଇଥିବା ସେ କହିଛନ୍ତି। ଦଳରେ ଏକଛତ୍ରବାଦ ଶାସନ ଚାଲିଥିବାରୁ ତାଙ୍କ ଭଳି ଜଣେ ତୃଣମୂଳ ସ୍ତରର ନେତାଙ୍କ ଆଉ ସ୍ଥାନ ନାହିଁ ବୋଲି ଶ୍ରୀ ଯେନା ବିଚାର କରୁଥିବା କହିଛନ୍ତି। 2019 ନିର୍ବାଚନରେ ସେ ପ୍ରାର୍ଥୀ ହୋଇପାରିନଥିଲେ ବି ଦଳର ପ୍ରଚାର ଅଭିଯାନରେ ବାହାରିଥିବା ବେଳେ ଆତ୍ମଘାତୀ କାର୍ଯ୍ୟକଳାପ ସନ୍ଦେହରେ ତାଙ୍କୁ ଜଗତସିଂହପୁର ପର୍ଯ୍ୟବେକ୍ଷକ ଭାବେ ପଠାଇ ଦିଆଯାଇଥିଲା। ସମ୍ପ୍ରତି ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଦଳରୁ ବହିଷ୍କୃତ ହୋଇଥିଲେ ବି ତାଙ୍କ ପ୍ରାର୍ଥିତ୍ୱକୁ ନେଇ କୌଣସି ବିଚାର ନ ହେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ଶ୍ରୀ ଯେନା କହିଛନ୍ତି। ଆସନ୍ତା ନିର୍ବାଚନ ପାଇଁ ସେ ପ୍ରାର୍ଥୀ ହେବାକୁ ଆବେଦନ କରିଥିବା ବେଳେ ଦୁଇଥର ସାକ୍ଷାତକାର ପାଇଁ ତାଙ୍କୁ ଭୁବନେଶ୍ୱର ଡକାଯାଇଥିଲା। ମାତ୍ର ପ୍ରାର୍ଥିତ୍ୱ ବାବଦରେ କୌଣସି ଆଲୋଚନା ପରିବର୍ତ୍ତେ ଦଳର ଶୃଙ୍ଖଳିତ କର୍ମୀ ଭାବେ କାର୍ଯ୍ୟ କରିବାକୁ ଦଳୀୟ ରାଜ୍ୟ ନେତୃବର୍ଗ ପରାମର୍ଶ ଦେଇଥିବା ସେ କହିଛନ୍ତି। ବିଜେଡିରେ ଆଉ ତାଙ୍କ ପାଇଁ କୌଣସି ସ୍ଥାନ ନଥିବାରୁ ସେ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିବା କହିଛନ୍ତି। ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ ସେ ତାଙ୍କର ରାଜନୈତିକ ଭବିଷ୍ୟତ ବାବଦରେ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନେବେ ବୋଲି କହିଛନ୍ତି। ତେବେ ବିଜେପି ବିଜେଡି ମେଣ୍ଟକୁ ବିରୋଧ କରି ସେ ନିଜର ଇସ୍ତଫା ଦେଇଥିବା ବେଳେ ଯଦି ରାଜ୍ୟ ନେତୃବର୍ଗ ରେମୁଣା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ହେବା ପାଇଁ ନିଷ୍ପତ୍ତି ନିଅନ୍ତି, ତାହେଲେ ସେ ଇସ୍ତଫା ପ୍ରତ୍ୟାହାର ପାଇଁ ପୁନର୍ବିଚାର କରିବେ ବୋଲି କହିଛନ୍ତି।
ଆଜି ବିଜୁ ଜନତା ଦଳରୁ ପ୍ରାଥମିକ ସଦସ୍ୟରୁ ମୁଁ ଇସ୍ତଫା ଦେଉଛି ଏଇଥିପାଇଁ ଯେ ଛାତ୍ର ରାଜନୀତିରୁ ଆସି ବହୁ ଘାତ ପ୍ରତିଘାତ ଭିତରେ 2009ରେ ପ୍ରଥମ ବିଧାୟକ ହେଲା ପରେ ସେତେବେଳେ ବିଜୁ ଜନତା ଦଳ ଏକ ଧର୍ମନିରପେକ୍ଷତାବାଦକୁ ବିଶ୍ୱାସ କରୁଥିଲେ। ସେଇଥିପାଇଁ ବିଜୁ ଜନତା ଦଳରେ ମୁଁ ସାମିଲ ହେଇ ବିଧାୟକ ହେଲି। ପୁଣି ବିଧାୟକ 2014ରେ ହେଇ ହାରିଲି। ତା ସତ୍ତ୍ୱେ ମଧ୍ୟ ଦଳ ସଂଗଠନକୁ ମଜବୁତ କରିବା, ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତାକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବା ମୋର କାମ। ମୁଁ ଜଣେ ସଦାବେଳିଆ କର୍ମୀ ହିସାବରେ ଥିଲି। ଅଧୁନା ଅନୁଭବ କଲି ଯେ ମୋର ଦଳର ମୋତେ ଆଉ ଆବଶ୍ୟକତା ନାହିଁ। ମୋର ନେତୃମଣ୍ଡଳୀ ଯେଭଳି ଗୁରୁତ୍ୱ ଦେବା କଥା ସେଇଭଳି ଭାବରେ ଗୁରୁତ୍ୱ ଦେଉନାହାନ୍ତି। ତେଣୁ ଏକ ସାମ୍ପ୍ରଦାୟିକ ଦଳ ସହିତ ଯେତେବେଳେ ବୁଝାମଣା ଷ୍ଟେଜକୁ ଯାଉଛି, ସେତେବେଳେ ବାମପନ୍ଥୀ ଚିନ୍ତାଧାରାରୁ ଆସି ଯେ ଧର୍ମନିରପେକ୍ଷତାକୁ ରକ୍ଷା କରିବା, ସମ୍ବିଧାନକୁ ରକ୍ଷା କରିବା ଏବଂ ଦେଶର ଗଣତନ୍ତ୍ରକୁ ବଜାୟ ରଖିବା, ରାଜ୍ୟର ବିକାଶ, ମୋ ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ମୁଁ ଆଜି ପ୍ରାଥମିକ ଦଳ ସଦସ୍ୟ ବିଜୁ ଜନତା ଦଳରୁ ଇସ୍ତଫା ଦେଲି ଏବଂ ପରବର୍ତ୍ତୀ ସମୟରେ 2-3 ଦିନ ଭିତରେ ମଧ୍ୟ ସ୍ପଷ୍ଟ ପ୍ରମାଣ ହେଇଯିବ, ଚିତ୍ର ସ୍ପଷ୍ଟ ହେଇଯିବ ଯେ ମୁଁ ତ ପ୍ରଥମରୁ କହିଛି ଆଗେ ମାଟି ତାପରେ ପାର୍ଟି। ଏଇ ନାରାବାଜି ନେଇ ଯେତେବେଳେ ରେମୁଣାରେ ବୁଲୁଛି, ସେତେବେଳେ ରେମୁଣାବାସୀ ଏକ ନିର୍ଣ୍ଣାୟକ ଭୂମିକା ମୋ ଉପରେ ନେବେ, ସେ ଦୃଢ଼ ବିଶ୍ୱାସ ମୋର ଅଛି। ଫୁଟାଫୁଟି ଭାବରେ ମେଣ୍ଟ ଏଇଠୁ ଆଘାତ, ଟିକଟ ତ ନିଶ୍ଚିତ ଭାବରେ କ୍ଷମତା ତ ନିଶ୍ଚୟ, କାରଣ ମୁଁ 2019ରେ ଦାବିଦାର ଥିଲି। 2024ରେ ଯଦି ଟିକଟ ନ ମିଳେ, ଯେଉଁ ମୋତେ ଯେଉଁ ଦୁଇ ଦୂତ ଡାକିଲା ପରେ ଯେଉଁ ନେଗେଟିଭ୍ ଆଟିଚ୍ୟୁଡ଼୍ ନେବା, ଏଇଟା ମୋତେ ଆଘାତ ଦେଇଛି। ମେଣ୍ଟ ଏକ ନୀତି ଆଦର୍ଶରେ, ମୁଁ ଏକ ଅନ୍ୟ ଆଦର୍ଶରେ। ଯେଉଁ ମେଣ୍ଟ ଯେଉଁ ନୀତି ଆଦର୍ଶରେ ଯାଉଛି, ମୋର ଧାରା ବିଚାରଧାରା ସେ ଧାରା ଭିତରେ ଖାପ ଖାଉନାହିଁ। ନାଇଁ, ଟିକଟ ଯେତେବେଳେ ଆସିବ, ସମୟ ଯେତେବେଳେ ଆସିବ, ଯଦି ରାଜ୍ୟ ନେତୃମଣ୍ଡଳୀ ଯଦି ସେଇଟା ଅନୁଭବ କରେ, ମୁଁ ଭାବୁଛି ନିଶ୍ଚିତ ଭାବରେ ଯେ ଧର୍ମନିରପେକ୍ଷତାକୁ ବଜାୟ ରଖିବା ପାଇଁ ଯଦି ଦଳ ପୁଣି ଥରେ ଚିନ୍ତା କରେ, ନିଶ୍ଚିତ ଭାବରେ ଦଳର ସୁପ୍ରିମ କଥାକୁ ଗ୍ରହଣ କରିପାରେ ସେତେବେଳେ।
ଅନ୍ୟପକ୍ଷରେ ଶ୍ରୀ ଯେନା କଂଗ୍ରେସ ଦଳରେ ଯୋଗ ଦେଉଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। କଂଗ୍ରେସ ଦଳରୁ ପ୍ରାର୍ଥୀ ହେବା ପାଇଁ ନିର୍ଭର ପ୍ରତିଶ୍ରୁତି ମିଳିବା ପରେ ସେ ଏହି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଭୁବନେଶ୍ୱରଠାରେ ସେ କଂଗ୍ରେସ ଦଳରେ ଯୋଗଦେବେ ବୋଲି ସୂଚନା ମିଳିଛି।
ବାଲେଶ୍ୱର ସହରର one and only authentic 1 and 2 gram gold forming jewellery showroom SJ Jewels। ଆପଣଙ୍କ ମନପସନ୍ଦର ଗହଣା ନେବା ପାଇଁ ଆସନ୍ତୁ ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱରର ସର୍ବବୃହତ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ଶୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।